ଶରଧାବାଲିରେ ଅଘଟଣ ଘଟିଯାଇଛି, ତିନି ତିନି ଜଣଙ୍କର ନିରୀହ ଜୀବନ ଚାଲିଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, 6ରୁ 7 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆଶଙ୍କା କରାଯାଉଛି। କୋଉଠି ନା କୋଉଠି ଏକ ପ୍ରକାର ଦୁଃଖଦ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଥିଲା କି ଯେଉଁ ଏହି ଘଟଣାରେ 3 ଜଣଙ୍କର ଶୋଚନୀୟ ମୃତ୍ୟୁ, 6ରୁ 7 ଜଣ ଗୁରୁତର ଆହତ। ଅନ୍ୟପଟେ ଯଦି ଆମେ କହିବା, ତେବେ ଏହି ଘଟଣାସ୍ଥଳରେ ମଧ୍ୟ ଆଜି ସକାଳୁ ସକାଳୁ ପୋଲିସ ଡିଜି ମଧ୍ୟ ପହଞ୍ଚି ତଦନ୍ତ ଭାର ଦେଖିଛନ୍ତି, କିଭଳି ଭାବରେ ଏହି ଘଟଣାଟି ଘଟିଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରି ମଧ୍ୟ ସବିଶେଷ ରିପୋର୍ଟ ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତେବେ ଏହା ପରେ ପରେ ଯଦି ଆମେ କହିବା, କ'ଣ ସବୁ ପଦକ୍ଷେପ ନିଆଯିବ ଆଗକୁ, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଶଙ୍କା ଦେଖାଦେଇଛି। ଯେହେତୁ ଗତକାଲି ରାତିରେ ଏହି ଘଟଣାଟି ଘଟିଛି, ଯଦି ଆମେ ଦେଖିବା କି ପୁରୀ ଶରଧାବାଲିରେ ଠେଲାପେଲାରେ ଦଳା ଚକଟାରେ 3 ଜଣ ଭକ୍ତଙ୍କ ମୃତ୍ୟୁ ଘଟିଥିଲା। ଆଉ 3 ଜଣ ଭକ୍ତ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ମୃତ ଶରୀରକୁ ବ୍ୟବଚ୍ଛେଦ କରାଯାଇ ତାଙ୍କ ଘରକୁ ମଧ୍ୟ ପଠାଇ ଦିଆଯାଇଛି। ତେବେ ଯଦି ଆମେ କହିବା, ଯେଉଁ ମୃତକ 3 ଜଣ ହେଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ବାସନ୍ତୀ ସାହୁ, ପ୍ରେମକାନ୍ତ ମହାନ୍ତି ଓ ବାଲିପାଟଣା ଅଞ୍ଚଳର ପ୍ରଭାତୀ ଦାସ ବୋଲି ଜଣାପଡ଼ିଛି। ତେବେ ପ୍ରବଳ ଜନସମାଗମ ଯୋଗୁଁ ଦଳାଚକଟା ହୋଇଥିବା ସୂଚନା ମିଳିଛି। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀ ନଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ଏଭଳି ଅଘଟଣ ପାଇଁ ଦାୟୀ କିଏ? ଆଉ ମେଡିକାଲ ପରିସର ନିଜର ଆତ୍ମୀୟ ପରିଜନଙ୍କ ସହିତ ମଧ୍ୟ ମର୍ମାହତ ହୋଇ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ତେବେ ଯେଉଁଭଳି ଭାବରେ ଘଟଣା ଘଟିଛି, ଏ ଘଟଣାକୁ ନେଇକି
ଆମେ ଜାଣିବାକୁ ଚାହୁଁଛୁ କେତେବେଳେ ଖାଲି ଆସିଥିଲେ, କିଏ କିଏ ଆସିଥିଲେ?
ଆମେ ଆସିଥିଲୁ 9ଟା ବେଳେ। ସେ ବାକି ଫ୍ୟାମିଲି ଗୁଡ଼ା ସବୁ ଭୁବନେଶ୍ୱରରେ ପଢେଇଛନ୍ତି ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ।
ନା, ପ୍ରେମକାନ୍ତ ବାବୁ କେତେବେଳେ ଆସିଥିଲେ ଦର୍ଶନ କରିବା ପାଇଁ? କେତେବେଳେ?
ସେ ରାତିରେ ଆସିଲେ, ଗୋଟେ ବେଳେ ଆସିଲେ। ମନ୍ଦିର ଟିକେ ବନ୍ଦ ଥିଲା।
ଏକୁଟିଆ ନା
ସେ ଫ୍ୟାମିଲି ପୁରା ଆସିଥିଲେ, ଫ୍ୟାମିଲି ସବୁ ପଢେଇଛନ୍ତି ଭୁବନେଶ୍ୱର, ଭଲ ଅଛନ୍ତି। ଖାଲି ବାପର ଟିକେ ମିସହ୍ୟାପନିଂ ହେଇଛି, ସେ ବି ବଡି ନେଇକି ପଢେଇଛନ୍ତି।
ଆପଣ ଏଇନେ କୋଉଠିକି ଡେଡ୍ ବଡି କୋଉଠିକି ନେବେ ବୋଲି?
ସେ ଭୁବନେଶ୍ୱର ଯାଇଛନ୍ତି, ନୟାପଲ୍ଲୀ ଘର ଅଛି ତାଙ୍କର। ସେ ତାପରେ ପୁଣି ନେଇକି ଆପଣଙ୍କ ସ୍ୱର୍ଗଦ୍ୱାର ନେଇକି ପଳେଇ ଆସିବେ।
ଆଗେ ଭୁବନେଶ୍ୱର ନେବେ, ତାପରେ ପୁଣି ଥରେ?
ଆଜ୍ଞା।
ସରକାରଙ୍କ ପାଖରେ କିଛି ଡିମାଣ୍ଡ ରହିଲା?
ନା ଭାଇ, କିଛି ନାହିଁ, ଠିକ ଅଛି। ହଁ।
ନା, ତାଙ୍କର କିଛି ପୁଅ ଝିଅ କଣ କେତୋଟି?
କଣଟା?
ପ୍ରେମକାନ୍ତଙ୍କର ପୁଅ ଝିଅ କଣ?
ସେ ତାଙ୍କର ପୁଅ ଆସିଲେ, ସେ ପୁଅ ପଳେଇଲେ, ମୁଁ ସାଙ୍ଗ ତାଙ୍କର।
ପୁଅଙ୍କ ସାଙ୍ଗ?
ଆଜ୍ଞା। ନା, କିଛି ଡିମାଣ୍ଡ ନାହିଁ। ଟିକେ ସବୁ ଭଲ ଅଛି, ଟିକେ ମିସହ୍ୟାପନିଂ ହେଇଛି, ସବୁ ଗୋଟେ ହେଇପାରେ, କାହା କୋଉ ଗଭର୍ଣ୍ଣମେଣ୍ଟ ରହିଲେ ବି ସେ ହେଇପାରିବ।
ସୁରକ୍ଷା ବ୍ୟବସ୍ଥାକୁ ନେଇ?
ନା, ସବୁ ଭଲ ଅଛି, ସବୁ ଭଲ ଅଛି ଆଜ୍ଞା। ଚલો।
Thank you.
ଆଜ୍ଞା।
ଶୈଳେନ୍ଦ୍ର, ଇଏ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ସେ ଏକ ପ୍ରକାର ମଧ୍ୟ କ୍ଷୁବ୍ଧ ପ୍ରକାଶ ମଧ୍ୟ କରୁଛନ୍ତି। ଶୈଳେନ୍ଦ୍ର।
ଇଏ ଥିଲା ଶେଷ ମୃତଦେହ, ତୃତୀୟ ମୃତଦେହ ପ୍ରେମକାନ୍ତ ବାବୁଙ୍କର, ଯାହାକୁ ଭୁବନେଶ୍ୱର ନୟାପଲ୍ଲୀ ତାଙ୍କ ବାସଭବନକୁ ନିଆଯାଇଛି ଏବଂ ସେ ତାଙ୍କର ପରିବାର ଲୋକଙ୍କ ସହିତ ଗତକାଲି ରାତିରେ ପୁରୀ ଆସିଥିଲେ ଏବଂ ଏଭଳି ଅଭାବନୀୟ ଘଟଣା ଘଟିଲା ଏବଂ ତାଙ୍କ ପୁଅଙ୍କର ସାଙ୍ଗର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲୁ କୋଉଭଳି ଭାବରେ ତାଙ୍କର ମରଶରୀରକୁ ବର୍ତ୍ତମାନ ଭୁବନେଶ୍ୱର ନୟାପଲ୍ଲୀ ଅଭିମୁଖେ ନିଆଯାଇଛି ଏବଂ ତିନୋଟି ଏକ ମୃତଦେହ ଏଠୁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ସାରିଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଯଦିଓ ତାଙ୍କ ପରିବାର ଲୋକେ ପ୍ରତିକ୍ରିୟା ରଖୁଥିଲେ, ସରକାରଙ୍କ ନିକଟରେ କୌଣସି ତାଙ୍କର ଦାବି ନାହିଁ, କିନ୍ତୁ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେମାନେ ସମସ୍ତେ ମ୍ରିୟମାଣ ଅଛନ୍ତି ଏବଂ ଯେଉଁ ଶେଷ ମୃତ ଶରୀରଟି ଥିଲା, ଯାହାର ବ୍ୟବଚ୍ଛେଦ ପ୍ରକ୍ରିୟା ଦୀର୍ଘ ସମୟ ତଳୁ ସରିଥିଲା, ତାଙ୍କ ପରିବାର ଲୋକେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ନୟାପଲ୍ଲୀ ନେଇ ଯାଇଛନ୍ତି।
ଓକେ ଶୈଳେନ୍ଦ୍ର, ଯେଉଁ 6ରୁ 7 ଜଣ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି, ତାଙ୍କର ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, 9 ଜଣ ସମୁଦାୟ ଆହତ ହୋଇଥିଲେ ଘଟଣାରେ ବୋଲି କୁହାଯାଉଛି। ଏ 9 ଜଣଙ୍କ ଭିତରୁ ସମସ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, ସମସ୍ତେ ସଂଜ୍ଞାହୀନ ଥିଲେ। ଯେଉଁ କୁହାଯାଏ ଯେଉଁ ଚାପ ପ୍ରୟୋଗ ହୋଇଥିଲା ବ୍ୟାରିକେଡ୍ ନିକଟରେ, ଯେଉଁଠାରେ ଠେଲାପେଲା ବା ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା, ସେମାନେ ସଂଜ୍ଞାହୀନ ହୋଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ସୂଚନା ଦେବା ଯେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆଉ କେହି ଚିକିତ୍ସାଧୀନ ନାହାନ୍ତି ଏବଂ ତିନୋଟି ଯାକ ମୃତ ଶରୀର ଯାହା ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା ସଦର ମୁଖ୍ୟ ଚିକିତ୍ସାଳୟ, ପ୍ରଥମେ ତାର ଇନକ୍ୱେଷ୍ଟ ବା ଶବ ପଞ୍ଚନାମା କରାଗଲା, ତାପରେ ଶବ ବ୍ୟବଚ୍ଛେଦ କରାଗଲା ଟିମ୍ ଅଫ୍ ଡାକ୍ତରଙ୍କ ଉପସ୍ଥିତିରେ ଏବଂ ସବୁ ପରିବାର ଲୋକ ପହଞ୍ଚିବା ପରେ, ଆତ୍ମୀୟ ସ୍ୱଜନ ପହଞ୍ଚିବା ପରେ ପ୍ରଥମ ମୃତଦେହଟି ନିଆଯାଇଥିଲା ବାଲିପାଟଣା ଅଠାନ୍ତର, ଦ୍ୱିତୀୟ ମୃତଦେହଟି ଗଲା ପୁରୀର ସ୍ୱର୍ଗଦ୍ୱାର ଏବଂ ତୃତୀୟ ଶେଷ ମୃତଦେହ ଯେଉଁ ରହିଛି ପ୍ରେମକାନ୍ତଙ୍କର, ଯିଏକି 78 ବର୍ଷୀୟ ବୃଦ୍ଧ, ତାଙ୍କର ମୃତଦେହକୁ ତାଙ୍କ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବାସଭବନକୁ ନେଇଛନ୍ତି।
ଓକେ ଶୈଳେନ୍ଦ୍ର, ଏଇ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଯେଉଁ ଘଟଣାସ୍ଥଳରେ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ମଧ୍ୟ ଫାଷ୍ଟଟ୍ରାକ୍ର ମଧ୍ୟ ସୁବିଧା ନଥିଲା, ଯଦି ଆମେ କହିବା ଆମ୍ବୁଲାନ୍ସର ମଧ୍ୟ ସୁବିଧା ନଥିଲା, କୋଉଠି ନା କୋଉଠି ଗୋଟେ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରଶ୍ନ ଉଠୁଛି ଶୈଳେନ୍ଦ୍ର।
ଦେଖନ୍ତୁ, ବହୁତ ଗୁଡ଼ିଏ କାରଣର ବର୍ତ୍ତମାନ ତର୍ଜମା କରାଯାଉଛି। ପ୍ରଥମ ଯେଉଁଠି ବଡ଼ କାରଣ ବୋଲି କୁହାଯାଉଛି ଯେ ମହାପ୍ରଭୁଙ୍କର ଯେତେବେଳେ ସେ ରଥାରୂଢ଼ ଅଛନ୍ତି, ସେତେବେଳେ ହଠାତ୍ ତାଙ୍କର ପହୁଡ଼ କରିଦିଆଯିବା 12ଟା 15 ଗତକାଲି ପହୁଡ଼ କରିଦେବେ ଲକ୍ଷାଧିକ
ସାମାନ୍ୟ ହୋଇଛନ୍ତି ଓ ଯେଉଁ ଦୁର୍ଭାଗ୍ୟଜନକ ଯେଉଁ ଆମର ତିନୋଟି ମୃତ୍ୟୁ ହେଇଛି, ତ ତାର ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ବି ଜାରି ରହିଛି ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଲା ପରେ ହିଁ ଆମର କ'ଣ ମୃତ୍ୟୁର ଏକ୍ଜାକ୍ଟ କାରଣ ରହିଛି ତା ଉପରେ କିଛି ପ୍ରକାଶ ହେଇପାରିବ। ଠିକ୍, ହିନ୍ଦୀରେ ମୁଁ କହିଦେଉଛି, ମୁଁ ହିନ୍ଦୀରେ କହିଦେଉଛି।
ଓକେ ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆମେ ମଧ୍ୟ ଆଲୋଚନା କରୁଥିଲେ କି ଏଇ ଘଟଣାରେ ବର୍ତ୍ତମାନ ସମୟରେ ଅନେକ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କି ଘଟଣାସ୍ଥଳରେ ବ୍ୟବସ୍ଥା ନଥିଲା, ଆମ୍ବୁଲାନ୍ସର ବ୍ୟବସ୍ଥା ନଥିଲା, ଫାଷ୍ଟଟ୍ରାକ୍ର, କୋଉଠି ନା କୋଉଠି ଏତେ ସାରା ଘଟଣା ଭିତରେ ଏକ ଏହିସବୁ ମୁଖ୍ୟ କାରଣ ମଧ୍ୟ ସାମ୍ନାକୁ ଆସୁଛି। ଶୈଳେନ୍ଦ୍ର।
ଦେଖନ୍ତୁ, ମୁଁ ଯେମିତି କହୁଥିଲି, ପହୁଡ଼ ଯେଉଁ ଶୀଘ୍ର କରାଗଲା, ଯାହାଫଳରେ କି ହଜାର ହଜାର ଭକ୍ତ
सामने से गुजरते समय फोन का व्यवहार ना करें, अच्छे से दर्शन करें और धीरे धीरे आगे बढ़ते रहें ताकि सारे ही भक्त श्रृंखलित तौर पर दर्शन कर पाएं।
सर, रात को 4 बजे 15 मिनट में जो हुआ था घटना, उसको लेके क्या कहेंगे?
नहीं, जो आज सुबह में कुछ हमारे जो भक्त थे उन्होंने और जो डिफरेंट कुछ हाई डेंसिटी क्राउड पॉकेट्स जो बन गए थे उसमें लगभग हमारे 15 जो डिवोटीज़ थे उनको डिस्ट्रिक्ट हेडक्वार्टर हॉस्पिटल को शिफ्ट किया गया था। लगभग सुबह 4 बजकर 15-20 मिनट से लेकर 5 बजकर 40 मिनट तक सुबह, और उनमें से 12 जनों को सामान्य चिकित्सा और जो मेडिकल केयर है उसे प्रदान करने के बाद उन्हें डिस्चार्ज किया गया है। और जो दुर्भाग्यपूर्ण तौर पे जो 3 लोगों का जो मृत्यु हुई है, तो उस पर अभी जो पोस्टमार्टम की कार्रवाई है वो कंसर्न्ड डिपार्टमेंट डॉक्टर्स के द्वारा की जा रही है और उसके बाद ही मृत्यु का जो कारण है उस पर स्पष्टता आएगी।